ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ରାସନ କାର୍ଡ଼ ଆବେଦନ, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିବ ରାସନ କାର୍ଡ଼ ପୋର୍ଟାଲ। ଆଜିଠୁ ଖୋଲିବ ନୂଆ ରାସନ କାର୍ଡ଼ ପାଇଁ ପୋର୍ଟାଲ। ତେବେ ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ଼ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ରହିଥିବା ରାସନ କାର୍ଡ଼ କଟିସାରିଲାଣି। ଆଗକୁ ସର୍ଭେ ହେବ, ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ଼ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ଼ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 92% eKYC ଶେଷ ହୋଇଛି। ଏବେ ନୂଆ ରାସନ କାର୍ଡ଼ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ଼ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ୍ ପ୍ରଦାନ କରାଯିବ। କୁଇଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଚାଷୀ ବିଶେଷ ଉପକୃତ ହେବେ ବୋଲି ଜଣାପଡ଼ିଛି। ଜଳସେଚିତ ଅଞ୍ଚଳରେ ରବି ଋତୁରେ ଧାନ ଚାଷ କରୁଥିବା ଚାଷୀ ଏହାର ଫାଇଦା ପାଇବେ। ସମ୍ବଲପୁରରେ ଧାନ କିଣା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଜିଲ୍ଲାରେ ବିନା କଟନୀ ଛଟନୀରେ ଧାନ କିଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ବିଭ୍ରାଟ। ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ମାନିଲା ବୋର୍ଡ। ତେବେ ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ବିଜ୍ଞାନ ବି ସେଟ୍ରେ 4 ମାର୍କ କମ୍ ଥିବା ଅଭିଯୋଗ। ସେହିପରି ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ରହିଥିବା ସ୍ୱୀକାର କଲା ବୋର୍ଡ। 4 ମାର୍କ ବିଷୟରେ ନିଷ୍ପତ୍ତି ନେବ କଣ୍ଡକ୍ଟିଂ ବୋର୍ଡ। ତେବେ ଅପରପକ୍ଷରେ ଆଉ କିଛି ସ୍ଥାନରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ମଧ୍ୟ ଆସିଛି। ପ୍ରଶ୍ନପତ୍ର ଭାଇରାଲ କଥାକୁ ବୋର୍ଡ କର୍ତ୍ତୃପକ୍ଷ ଖାରଜ କରିଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏନେଇ ବୋର୍ଡ ସଭାପତି କହିଛନ୍ତି ଯେ କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ରେ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନେଇ ଆମ ପାଖେ କୌଣସି ଅଭିଯୋଗ ନାହିଁ ବୋଲି କହିଛନ୍ତି। ତେବେ ସୂଚନା ଥାଉ କି ଗୁରୁବାର କଟକ ବଡ଼ମ୍ବା ବ୍ଲକ ଖୁଣ୍ଟକଟା ନୋଡାଲ ହାଇସ୍କୁଲରେ ଗଣିତ ପରୀକ୍ଷା ଚାଲିଥିବା ବେଳେ ଅଭିଭାବକମାନେ କପି ବାଣ୍ଟିବା ଦୃଶ୍ୟ ଭାଇରାଲ ହୋଇଥିଲା। ଶହ ଶହ ଅଭିଭାବକ ସ୍କୁଲ ହତା ଭିତରକୁ ପଶି ଆସି ପିଲାମାନଙ୍କୁ କପି ଯୋଗାଇଥିଲେ। ପରୀକ୍ଷା ସେଣ୍ଟରରେ ନିୟୋଜିତ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବି ସେଣ୍ଟର ଛାଡ଼ି ଚାଲିଯାଇଥିଲେ, ଯାହାକୁ ନେଇ ଖୁଣ୍ଟକଟା ଅଞ୍ଚଳର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଦଳିଲା ଛଅ ନିୟମ, ଗ୍ରାହକଙ୍କ ପକେଟରେ ପଡ଼ିବ ସିଧା ପ୍ରଭାବ। ତେବେ ୟୁପିଆଇ ଏଟିଏଫ୍ ଦରଠାରୁ ଏଲ୍ପିଜି ଯାଏଁ ମାର୍ଚ୍ଚ 1ରୁ ବଦଳିଲା ଛଅ ନିୟମ। ଦେଶର ସବୁ ବର୍ଗର ଲୋକଙ୍କ ଆକାଉଣ୍ଟ ଉପରେ ପଡ଼ିବ ସିଧା ପ୍ରଭାବ। ତେବେ ଜାଣନ୍ତୁ କେଉଁ ସବୁ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି। ତୈଳ କମ୍ପାନୀମାନେ 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 6 ଟଙ୍କା ବୃଦ୍ଧି କରିଛନ୍ତି। ଗତ ମାସ ଫେବୃଆରୀ 1 ତାରିଖରେ ସିଲିଣ୍ଡର ଦର 7 ଟଙ୍କା ହ୍ରାସ କରାଯାଇଥିଲା। 19 କିଲୋ କମର୍ସିଆଲ ସିଲିଣ୍ଡର ଦର ଏବେ 1803 ଟଙ୍କା ହୋଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ତେବେ ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନି। ଏଟିଏଫ୍ ମୂଲ୍ୟ ହ୍ରାସ। ଜେଟ୍ ଇନ୍ଧନ ଅର୍ଥାତ୍ ଏଭିଏସନ୍ ଟର୍ବାଇନ୍ ଇନ୍ଧନ, ଯାହାକି ଏଟିଏଫ୍ ଦରରେ 0.23% ହ୍ରାସ କରାଯାଇଛି। ଏଟିଏଫ୍ ଦର ପ୍ରତି କିଲୋ ଲିଟର ପିଛା 222 ଟଙ୍କା କମି 95,311 ଟଙ୍କା 72 ପଇସା ହୋଇଛି। ସେହିପରି ୟୁପିଆଇ ନିୟମରେ ପରିବର୍ତ୍ତନ। ମାର୍ଚ୍ଚ 1ରୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଟ୍ରାଞ୍ଜାକ୍ସନର ବଡ଼ ପରିବର୍ତ୍ତନ କରାଯାଇଛି। ଆଇଆର୍ଡିଏଆଇର ନୂଆ ନିୟମରେ ଏବେ ଇନ୍ସୁରାନ୍ସ ପ୍ରିମିୟମ୍ ପେମେଣ୍ଟ କରିବା ପୂର୍ବ ଅପେକ୍ଷା ସହଜ ହୋଇଛି। ଆଇଆର୍ଡିଏଆଇ ୟୁପିଆଇ ଜରିଆରେ ବୀମା ଏଏସ୍ବିଏ ନାମକ ନୂଆ ଫିଚର ଲଞ୍ଚ କରିଛି। ଏହା ଜରିଆରେ ପଲିସି ହୋଲ୍ଡର ନିଜର ବ୍ୟାଙ୍କ ଆକାଉଣ୍ଟରେ ପ୍ରିମିୟମ୍ ପେମେଣ୍ଟ ପାଇଁ ଟଙ୍କା ବ୍ଲକ୍ କରିପାରିବେ। ଫିକ୍ସଡ ଡିପୋଜିଟ୍ରେ ସୁଧରେ ପରିବର୍ତ୍ତନ। ମାର୍ଚ୍ଚ 1ରୁ ଏଫ୍ଡିର ସୁଧ ହାରରେ ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ସୁଧ ହାର କମାଇ କିମ୍ବା ବୃଦ୍ଧି ମଧ୍ୟ କରିପାରିବେ। ବ୍ୟାଙ୍କଗୁଡ଼ିକ ସେମାନଙ୍କର ତରଳତା ଏବଂ ଆର୍ଥିକ ଆବଶ୍ୟକତା ଅନୁସାରେ ସୁଧ ହାର ପରିବର୍ତ୍ତନ କରିପାରିବେ। ସେହିପରି ୟୁଏଏନ୍ ଆକ୍ଟିଭେଟ୍ କରିବାର ଡେଡଲାଇନ୍ ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତ ହେବାକୁ ଥିବା କର୍ମଚାରୀଙ୍କ ପାଇଁ ୟୁଏଏନ୍ ଆକ୍ଟିଭ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଯୋଡ଼ିବାର ତାରିଖ ମାର୍ଚ୍ଚ 15 ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଫେବୃଆରୀ 15 ତାରିଖ ଯାଏଁ ଡେଡଲାଇନ୍ ରହିଥିଲା। ସେହିପରି 6 ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ହୋଲି, ଇଦ୍ ଉଲ୍ ଫିତର ଏବଂ ଅନ୍ୟ ଉତ୍ସବ ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରକୁ ମିଶାଇ 14 ଦିନ ଛୁଟି ରହିବ। ଅଧିକା ପରବର୍ତ୍ତୀ ଖବର, 8ରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଏମାନଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା, ଲିଷ୍ଟରେ ରହିବନି ନା।
ତେବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଭାଗ୍ୟଶାଳୀ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରୁଥିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କା ନ ପାଇବେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ଟଙ୍କା ମିଳିବ। ତେବେ ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ। ତେବେ କେଉଁମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ଜାଣନ୍ତୁ। ଆବେଦନ କରିଥିଲେ ବି ନାଁ କଟିଯିବ। ତେବେ ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ, ଅର୍ଥାତ୍ ଆମେ ଆପଣଙ୍କୁ କହୁଛୁ ଯେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ସେମାନଙ୍କ ନାଁ କାଟି ଦିଆଯିବ। ସେଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ମାସ ଆରମ୍ଭରୁ କମିଲା ସୁନା ଦର। ମାର୍ଚ୍ଚ ମାସର ପ୍ରଥମ ଦିନରେ କମିଗଲା ସୁନା ଦର। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ମୂଲ୍ୟ। ମାର୍ଚ୍ଚ ମାସର ପ୍ରଥମ ଦିନରେ ଶସ୍ତା ହୋଇଗଲା ସୁନା ରୂପା ଦର। ଗତ 3 ଦିନ ଧରି ସୁନା ରୂପା ଦରରେ ହ୍ରାସ ପାଇବାରେ ଲାଗିଛି। ତେବେ ଆଜି ସୁନା ମୂଲ୍ୟରେ 500 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏଥିସହିତ ରୂପା ଦର 1100 ଟଙ୍କା ହ୍ରାସ ପାଇଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 86,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,740 ଟଙ୍କା ରହିଛି। ମୁମ୍ବାଇରେ ସୁନା ମୂଲ୍ୟ 10 ଗ୍ରାମ ପିଛା 86,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଛି। କୋଲକାତାରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 86,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ କେତେ ରହିଛି ସୁନା ଦର? ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 86,620 ଟଙ୍କା ରହିଥିବା ବେଳେ ଏହି ଦର ଗତକାଲି 86,840 ଟଙ୍କା ରହିଥିଲା। ଏଥିରେ 220 ଟଙ୍କା ହ୍ରାସ ପାଇଛି। ଯଦି ଆମେ ଭୁବନେଶ୍ୱରର 22 କ୍ୟାରେଟ୍ ସୁନା ଦର ଦେଖିବା, ତେବେ ଏହି ଦର 10 ଗ୍ରାମ ପିଛା 79,400 ଟଙ୍କା ରହିଛି। ଏହି ଦର ଗତକାଲି 79,600 ଟଙ୍କା ରହିଥିଲା। ଏଥିରେ 200 ଟଙ୍କା ହ୍ରାସ ପାଇଛି। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର, ମହଙ୍ଗା ହେଲା ଏଲ୍ପିଜି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 kilogram commercial LPG gas cylinder ମୂଲ୍ୟ ଆଜିଠାରୁ ବୃଦ୍ଧି କରାଯାଇଛି। Indian Oil commercial LPG gas cylinder ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ତେବେ ଦିଲ୍ଲୀରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଏବେ ବି 803 ଟଙ୍କାରେ ଉପଲବ୍ଧ ହେବ। କୋଲକାତାରେ 829, ମୁମ୍ବାଇରେ 802 ଟଙ୍କା 50 ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1913 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏ ବର୍ଷ ରେକର୍ଡ ଭାଙ୍ଗିବ ତାତି, ସତର୍କ କରାଇଲା ଆଇଏମ୍ଡି। ତେବେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି, ଗରମରେ ଡହଳ ବିକଳ ହେବେ ଲୋକେ। ପ୍ରବଳ ଗରମ ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଋତୁ ନେଇ ଆଇଏମ୍ଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏଥର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆଇଏମ୍ଡି ଅନୁଯାୟୀ ଗ୍ରୀଷ୍ମ ଋତୁରେ ପେନିନସୁଲାର ଇଣ୍ଡିଆର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବାର ସମ୍ଭାବନା ଅଛି। ମାର୍ଚ୍ଚରୁ ମେ ମାସ ଯାଏଁ ଭାରତର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ମଧ୍ୟ ଅଛି। ତେବେ ଉପଦ୍ୱୀପୀୟ ଭାରତୀୟ କିଛି ଦକ୍ଷିଣ ଅଂଶକୁ ଏଥିରୁ ବାଦ୍ ଦିଆଯାଇଛି। ଏଠାରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବାର ସମ୍ଭାବନା ଅଛି। ଏହା ସହିତ ଉତ୍ତର ପଶ୍ଚିମ ଭାରତ ଏବଂ ଦକ୍ଷିଣ ଉପଦ୍ୱୀପର କିଛି ସ୍ଥାନ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ମାସର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ 2025 ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁରେ ଦେଶର ଅଧିକାଂଶ ସ୍ଥାନରେ ଅଧିକ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ। ଅଧିକା ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ହୋଲି ଭେଟି, ପାଚିକାଙ୍କୁ ମିଳିବ ଲକ୍ଷେ ଟଙ୍କା। ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପାଚିକା ତଥା ସହାୟକଙ୍କ ମାସିକ ପାରିତୋଷିକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟକଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ରହିଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ନେଇ ସୂଚନା ରହିଛି। କାର୍ଯ୍ୟକାଳ ସମୟରେ ମୃତ୍ୟୁ ହେଲେ ପାଚିକାଙ୍କ ନିକଟ ସମ୍ପର୍କୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁକୁ ନେଇ ଆଶ୍ଚର୍ଯ୍ୟଜନକ ରିପୋର୍ଟ। ମଣିଷ ନୁହେଁ, ବିଲେଇଠାରୁ ବାର୍ଡ ଫ୍ଲୁ ସଂକ୍ରମଣ। ତେବେ ବାର୍ଡ ଫ୍ଲୁକୁ ନେଇ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ମଣିଷଙ୍କୁ ନୁହେଁ, ବାର୍ଡ ଫ୍ଲୁ ସଂକ୍ରମଣ ହେଉଛନ୍ତି ବିଲେଇ। ତେବେ ବିଲେଇଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଛିନ୍ଦରୱାଡ଼ାରେ ତିନୋଟି ପୋଷା ବିଲେଇ ଏବଂ ଏକ ଜୀବନ୍ତ ପକ୍ଷୀଠାରେ H5N1 ଚିହ୍ନଟ ହୋଇଛି। 31 ଜାନୁଆରୀ 2025ରେ ମଧ୍ୟପ୍ରଦେଶର ଛିନ୍ଦରୱାଡ଼ାରେ ତିନୋଟି ପୋଷା ବିଲେଇ ଏବଂ ଏକ ଜୀବନ୍ତ ପକ୍ଷୀ ବଜାରରେ H5N1 ମାମଲା ସାମ୍ନାକୁ ଆସିଥିଲା, ଯାହାପରେ ସ୍ୱାସ୍ଥ୍ୟ ବିଭାଗର ହଇଚଇ ସୃଷ୍ଟି ହୋଇଛି। ବିଲେଇଙ୍କଠାରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିବା ପରେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପରେ ଏମାନଙ୍କୁ ମିଳିବନି ପେଟ୍ରୋଲ। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମାର୍ଚ୍ଚ 31ରୁ ଏସବୁ ଗାଡ଼ିକୁ ମିଳିବନି ପେଟ୍ରୋଲ। ତେବେ ଯଦି ଆପଣ ପୁରୁଣା ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଣିକି ଆପଣଙ୍କୁ ମିଳିବନି ପେଟ୍ରୋଲ। ହେଲେ କାହିଁକି, ଆସନ୍ତୁ ଜାଣିବା ଏହାର କାରଣ। ଦିଲ୍ଲୀ ସରକାର 31 ମାର୍ଚ୍ଚ 2025 ଠାରୁ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନ ଏବଂ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସହରରେ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିୟମ ଅନୁଯାୟୀ ନିଷିଦ୍ଧ ଯାନଗୁଡ଼ିକୁ ଜବତ ଏବଂ ସ୍କ୍ରାପ୍ କରାଯିବ। ପେଟ୍ରୋଲ ଯାନ ପାଇଁ ଶେଷ ତାରିଖ ମାର୍ଚ୍ଚ 31। ପରିବେଶ ମନ୍ତ୍ରୀ ମଞ୍ଜିନ୍ଦର ସିଂହ ସିରସା ଶନିବାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ ସରକାର 31 ମାର୍ଚ୍ଚ ପରେ ସରକାର ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଯାନଗୁଡ଼ିକୁ ପେଟ୍ରୋଲ ଯୋଗାଇବା ବନ୍ଦ କରିବ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଧିକାରୀଙ୍କ ସହିତ ଏକ ବୈଠକ ପରେ ସିରସା କହିଛନ୍ତି ଯେ ସରକାର ଯାନବାହନ ନିର୍ଗମନ ଏବଂ ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି।